ନମସ୍କାର, ମୁଁ ବିଜୟିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଟିକେ ଦିନ କିଛି ଦିନ ଗ୍ୟାପ୍ ହେଇଗଲା, ମାନେ ମୁଁ ଲାଷ୍ଟ ବ୍ଲଗ୍ କରିଥିଲି ରଥଯାତ୍ରା ଦିନ। ତାପରେ ଟିକେ ଦେହ ଖରାପ ହେଇଗଲା, ସେଥିପାଇଁ ଟିକେ ମନଟା ଭଲ ନଥିଲା ଆଉ ବ୍ଲଗ୍ କରିବାକୁ ଇଚ୍ଛା ନଥିଲା। କିନ୍ତୁ ମୁଁ ସର୍ଟସ୍ ଭିଡ଼ିଓ ଗୋଟେ ଗୋଟେ ପକେଇ ଦେଉଥିଲି। ଏବେ ଟିକେ ସିଚୁଏସନ୍ ବେଟର୍ ଅଛି, ସେଥିପାଇଁ ଟିକେ ଇଚ୍ଛା ହେଲା ବ୍ଲଗ୍ କରିଦେବି ପୁଣି। ତ ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍, ସନ୍ଧ୍ୟା 5:30 ହେଲାଣି। ମାମା ନେଇଛନ୍ତି ପୁଅକୁ ଖେଳେଇବାକୁ, ବାପା ଯାଇଛନ୍ତି ମାର୍କେଟ ଦୋକାନକୁ। ମୁଁ ଏବେ ମୋର ରାତି ପାଇଁ ଅଟା ଚକଟି ଦେଇକି, ଘର ଝାଡ଼ୁ ମାରି ଦେଇକି, ଭଜା ବି କରିଦେଇଛି। ଖାଲି ଖାଇଲା ବେଳକୁ ଗରମ ଗରମ ରୁଟି ହେବ, ବାସ୍। ସବୁ କାମ ସାରିଦେଇଛି। ସାରିକି ଏବେ ଫ୍ରେଶ୍ ହେଇକି ଆସୁଛି। ଏତେ ଗରମ ହେଉଛି ନା, ମଝିରେ ଟିକେ ଲଘୁଚାପ ହେଇଗଲା, ଟିକେ ଥଣ୍ଡା ଥିଲା, ପୁଣି ଆଜିଠୁ ଗୁଳୁଗୁଳି ଷ୍ଟାର୍ଟ ହେଲାଣି। ଫ୍ରେଶ୍ ହେଇକି ବି ପୁରା ଝାଳ ନାଳ ହେଇକି ଅଛି। ତ ମୁଁ ସବୁ କାମ ସାରି ଦେଇକି ଏବେ ଯିବି, ତାଙ୍କ ସହିତ ଟିକେ ବାହାରେ ବୁଲିବି। କିଛି ସମୟ ପାଇଁ ବାହାରେ ଟିକେ ନ ବୁଲିଲେ, ବାହାରର ଲାଇଟ୍, ଖୋଲା ଆକାଶ ତଳେ ଟିକେ ଭଲ ଲାଗେନି। ଛାତ ଉପରେ ହଉ କି ଅଗଣା ହଉ କି, ନ ବୁଲିଲେ ଭଲ ଲାଗେନି। ସୋ ମୁଁ ଏବେ ଯିବି କାମ ସାରି ଦେଇକି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟା 5:30ରୁ। ସୋ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏଇଠି ହେଇଛି ଆଳୁ ଛଚିନ୍ଦ୍ରା ଚୁନ ଚୁନ ଭଜା, ଆଉ ଏପଟେ ଅଟା ଚକଟିକି ରଖା ହେଇଯାଇଛି। ଭଜା ଦେଖିବେ ଟିକେ କମ୍ କ୍ୱାଣ୍ଟିଟିର ଦେଖାଯାଉଛି, ଅଟା ଚକଟା ବି ଟିକେ କମ୍ କ୍ୱାଣ୍ଟିଟି, କାହିଁକିନା ବାପା ଦ୍ୱିପହରେ ଗୋଟେ ଭୋଜି ଖାଇକି ଆସିଛନ୍ତି। ସେ କହିଲେ ମୁଁ ରାତିରେ ଗୋଟେ କି ଦୁଇଟା ଖାଇବି ରୁଟି, ମୁଁ ରାତିରେ ଆଜି ଖାଇବିନି, ମୋର ଟିକେ ହେଭି ଖାଇବା ହେଇଯାଇଛି। ଦିନରେ ମାଛ ଝୋଳ ହେଇଯାଇଥିଲା, ମୁଁ ତାକୁ ଦୁଇଥର। ସକାଳର ମାଛ ତରକାରୀ ଅଛି, ଏଇ ଭଜା ଜିନିଷ ମିଶେଇକି ଖାଇଦେବୁ, କାହିଁକିନା ଆଜି କାହାକୁ ବି ରାତିରେ ଖାଇବା ପାଇଁ ସେଇ ଆପିଟାଇଟ୍ ନାହିଁ। ଆଉ ମୋ ପୁଅର ଖିଚୁଡ଼ି ବି ହେଇଯାଇ। ଏତେ ଗରମ ହେଲାଣି, ଆଉ ଡେରି ନ କରିକି ଚାଲନ୍ତୁ ଯିବା ତଳକୁ। ସେମାନେ କ'ଣ କରୁଛନ୍ତି, କେମିତି କ'ଣ ଖେଳୁଛନ୍ତି, ସେଇଠି ବି ମିଶିକି ସମସ୍ତେ ଏନ୍ଜୟ କରିବା। ଚାଲନ୍ତୁ। ପାଣି ବଟଲଟା ନେଇକି ଯିବି, କେଉଁଦିନ ମୁଁ ନେଉନି। ସେ ଏବେ 2 ଘଣ୍ଟା ଖେଳିବ, ପୁରା ଡିଆଁ କୁଦା କରୁଛି, ଝାଳ ନାଳ ହେଇକି ରହୁଛି। ଏଇଟା ନିହାତି ଦରକାର। ଚାଲନ୍ତୁ। ପଛରେ ଦୋଳି ଝୁଲୁଛି, କିନ୍ତୁ ଯାହା ପାଇଁ ଦୋଳି ହେଲା ସିଏ ବସୁନି। ଆମର ମନ ହେଲେ ଆମେ ବସି ପଡ଼ୁଛୁ, ସିଏ ଜମା ବସୁନି, ଖାଲି ଏମିତି ହାତରେ ଧରିକି ତାକୁ ଝୁଲଉଛି। ଚପଲଟା ପିନ୍ଧିକି ପୁଅର ସାଇକେଲଟା ଏମିତି ଥୁଆ ହେଇଛି। ସେ ଏତେ ବି ଇଣ୍ଟରେଷ୍ଟେଡ଼ ହେଉନି ଖେଳିବାକୁ। ଯିବା ଦେଖିବା କ'ଣ କରୁଛନ୍ତି। କୁଆଡ଼େ ଗଲେ ମାମା? ଟୋକା କାଇଁ? କାନ୍ଦିଲା। ମୁଁ ସେ ଭାବିଲି ବାପା ଯାଉଛନ୍ତି ମାନେ ଛାଡ଼ିବନି।
ସେ ଖେଳୁଥିଲା ନା ତା ସାଇକେଲ। ମୁଁ ତା ସାଇକେଲ ଆଣିଲି, ତଥାପି ଏଇ ପିଲାର ଏଇ ବଡ଼ ସାଇକେଲ ଲାଗିଲା ସେ।
ସେଠୁ ପାଣି ଲିକ୍ ହେଉଛି ଯେ।
ସେଟା ପାଣି ଆସୁଛି ଯେ ଟିକେ ଖୋଲା, ଆମର ଏଠି ଏଇଟା ଖୋଲା। ଏଇଟା ଯୋଉ ଗୋଡ଼ିଟେ ପୁରେଇ ଦେଇଛନ୍ତି, ଅଳ୍ପ ଅଳ୍ପ ଆଉଛି। ତାଙ୍କ ପୁଅ ଗୋଡ଼ିଟେ।
ହଁ, କାଇଁ ଗଛକୁ ଦିଆ ହଉଛି କହିଲୁ?
ନାଇଁ ମା, ତମକୁ ବାପା କାଲି ଟ୍ୟାପଟେ କଲେ, ଏଇଟା ବନ୍ଦ କରିଦେ। ଏଇଟା ଯୋଉ ପିଇବା ପାଣିଟା ଆସୁଛି ତ ଏଲାନି ଟିକେ ପିଇବା।
ଆରେ ଏଇଠିରେ ସୋମ ଏଇଟା କେମିତି ଧରିକି ବୁଲୁଛି? ସେ କୁଆ ଗଲା? ସାନ ସାନ କାଇଁ? ଲୁକ୍ ଆଟ୍ this, କେତେ ପାଗଟା ଆଜି ପୁରା ବଢ଼ିଆ ଅଛି, କିନ୍ତୁ ଗୁଳୁଗୁଳି ଜୋର ହେଉଛି, ବୋଧେ ବର୍ଷା ହେବ। ଆଉ ଏଇଠି ଏ ଯେଉଁ ସପ୍ଲାଏ ପାଣି ଆସେ ନା, ଏଇ ଟ୍ୟାପ୍ଟା ପିଲାମାନେ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ପାଣି ଏମିତି ବୋହି ବୋହି ଯାଉଛି ଲିକ୍ ହେଇକି। ବାପା ଆସିଲେ ନୂଆ ଟ୍ୟାପ୍ ଲଗେଇଲେ ଯାଇକି ଠିକ୍ ହେବ, ନହେଲେ ପାଣି ଗୁଡ଼ା ୱେଷ୍ଟ ହେଉଛି। ଏଇ ଭିତରେ ବି ଏଇଠି ଗୋଟେ ଟ୍ୟାପ୍ ଅଛି, ଏଇଟା ବି ଭଙ୍ଗା ହେଇଯାଇଛି। ଏଠି ବି ଦେଖନ୍ତୁ, ପାଣି ଗୁଡ଼ା ଠୁପ ଠୁପ ହେଉଛି। କେତେ ସୁନ୍ଦର କଢ଼ ହେଇଛି। ବୁଲିକି ବୁଲ ମାନେ କିଏ କି ତମେ? କୁଆଡ଼େ ଯାଇଥିଲ ବାବା? ଏ ହସ ସରୁନି ମୁହଁରୁ ନାଇଁ।
ସିଏ ବତେଇବ ତମକୁ।
ଏଇଠି ଟୁଙ୍ଗୁ, କମ୍ here. ଆଚ୍ଛା ଆ, ସେ ପ୍ୟାଣ୍ଟ ଠିକ କରିଦେବି ମୁଁ। ଆ। ସୁସୁ ଟିକେ କରିଦେବା, ଟିକେ ସୁସୁ କରିଦେବା। କରିଛି ତ ବାଇକ୍, ତାପରେ ସାଇକେଲ। ତୋର ମାନେ ତୋର ଗୋଟେ ହଉଛି ଗୋଟେ ପରେ ଗୋଟେ। ମଶା ହେଇଯିବେ।
ମେଢି ଯାଉଛନ୍ତି ପୁରା ମେଞ୍ଚା ମେଞ୍ଚା ହେଇକି ମଶା କୁଣ୍ଡେଇ ପକଉଛି।
ପାଳି ପାଳି କରିକି ନିଆ ହଉଛି ତାକୁ। Bye bye bye.
ମୁଁ ତ ସାହସ କରୁନି ନେବାକୁ ଆଉ।
ଡେଙ୍ଗ।
ଦେଖି ଦେଖି ଚାଲିଛି ଯେ ପିପି।
ଯିବ ଏବେ ସାଙ୍ଗ ପାଖକୁ ବୋଧେ।
Bye bye.
ମଶା କାମୁଡୁଛି, ଆଉ ନବାନି। ମଶା ଛାଡୁନାହାନ୍ତି ତା ଦେହରୁ।
ହଉ, ଆସ।
ଭଲ ଏଇଠି ମଶା କାଟୁନି, ଦେଖ ତା ଦେହରେ ହେଲେ ନାଲି ଆଗି ଚେକା ହେଇଯାଉଛି।
ବାହାରେ ଏତେ ମଶା ନା, ଯେଉଁ ଚୁଇଁ ଚୁଇଁ ମଶା ଲାଖିକି ରହୁଛନ୍ତି। ମଶା ଖାଇଗଲେ ଯେ ତଳେ ବୁଲି ପାରିଲାନି, ସେଥିପାଇଁ ମୁଁ ଛାତକୁ ନେଇକି ଆସିଛି। କାଲି ଦିନ ଅଛି ନା, ଟିକେ ବାହାରେ ବୁଲୁ। କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଏଇଠି, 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 ହେଇ ତ ଡୁଙ୍ଗୁ କାଇ ନିଦ କାଇ। ଆମେ ମା ପୁଅ ଟିକେ ଛାତ ଉପରେ ଖେଳୁଛୁ। ଆଉ ଟିକେ ଅନ୍ଧାର ହେଲେ, ଏବେ ଟାଇମ୍ ହେଇଛି 6ଟା, ଆଉ ଟିକେ ଅନ୍ଧାର ହେଲେ ଯିବୁ ତଳକୁ। ଛୁଆମାନଙ୍କ ସହିତ ଆମେ ପ୍ୟାରେଣ୍ଟସ୍ ମାନେ ବି ଏମିତି ଛୁଆ ଭଳିଆ ମିଶିକି ଖେଳିବା ଦରକାର, ଯେଉଁଟାକି ସେମାନେ ଆଉ ସେ ଡିଫରେନ୍ସଟା ଜାଣିପାରିବେନି, ବଡ଼ ଲୋକ ଛୋଟ ଲୋକ ଏମିତି। ତ ବଣ୍ଡିଙ୍ଗ ଭଲ ରହିବ ଆଉ ଓପନ୍ ରହିବ, କିଛି ବି ଲୁଚାଲୁଚି ନାହିଁ। ଏତେ ଗରମ ହେଉଛି, ଆକୁ ପାଣି ବି ପିଇବାକୁ ଇଚ୍ଛା ହେଉନି। ଜ୍ୱର ଥିଲା ନା, ଜ୍ୱର ପରେ ଟୋଟାଲି ବି ତା'ର ଆପିଟାଇଟ୍ ନାହିଁ, ପାଣି ବି ପିଇବାକୁ ତାକୁ ଇଚ୍ଛା ନାହିଁ, ଖାଇବାକୁ ତ ଛାଡ଼। ୱାଟର, ୱାଟର ଟିକେ ଟିକେ ନେ, ନିଜେ ହୋଲ୍ଡ କର, ନିଜେ ହୋଲ୍ଡ କରିକି ପିଅ, ପାଣି ପିଅ। ହଁ, ଏଇଭଳିଆ ଅସୁବିଧାକୁ ସାମ୍ନା କରିବାକୁ ପଡ଼ୁଛି। ଆଚ୍ଛା। Are you playing? Are you playing? Little John, little John. Evening bells are ringing, evening bells are ringing. Ding dong dong, ding dong dong. Are you running? Are you running? Little John, little John. Evening bells are ringing, evening bells are ringing. Ding dang dong, ding dang dong, ding dang dong. Dinner time, ଗରମ ଗରମ ରୁଟି ତିଆରି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପେଟି ମାଛ ପିସ୍ ତାକୁ ଧରିକି ବସିଛି। ମୋ ପୁଅ ଏବେ ଖାଇବ। ତାର ଟିକେ ମାଛ ବାସ୍ନାଟା ଆସିଲେ ସେ 2 ଚାମଚ ଟିକେ ଖୁସିରେ ଖାଉଛି। ସେଥିପାଇଁ ମୁଁ ତାର ଦୁଇ ସାଇଡ଼୍ରୁ ଚମଡ଼ା, ଯେଉଁ ସ୍କିନ୍ଟା ଥାଏ ମାଛର, ଆଉ କଣ୍ଟା ଗୁଡ଼ାକ ବାହାର କରିଦେବି, ବାସ୍ ସେ ମାଂସ ଟିକକ ତାକୁ ଦେବି। ଆଉ ପିଲାଙ୍କ ପାଇଁ ବି ମାଛ ବି ବହୁତ ଭଲ। ମୁଁ ଏତେ ମାଛାଛି ନା, ମାନେ ମାଛ ପ୍ରେମୀ ନା, ରହିପାରୁନି। ମୁଁ ସେ ଚମଡ଼ା ଉତାରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଖାଇଦିଏ। ଆଉ ପେଟି ମାଛ ହିଁ ଟିକେ ଭଲ ନା ଛୁଆମାନଙ୍କ ପାଇଁ, କଣ୍ଟା ବଡ଼ ବଡ଼ ଥିବ, ବାହାର କରିବାକୁ ସୁବିଧା ହେବ। ମୁଁ ତାକୁ ଯାଚୁଛି, ସେ ଟିକେ ମାଛ ଭଲ ପାଏ, କିନ୍ତୁ ଦେହ ଖରାପ ପାଇଁ ଏବେ କିଛି ବି ଖାଉନି। ଲୋଭ ସମ୍ଭାଳି ପାରୁନି। ଏଇଠି ମୋର କଣ୍ଟା, ଏପଟେ ମାଛ ରେଡ଼ି ହେଇଗଲା। ଏପଟେ ମୁଁ ଧରିକି ବସିଛି ତିନିଟା ବଡ଼ ବଡ଼ ସାଇଜ୍ ଅଣ୍ଡା ସିଝା, ବିଟ ଲୁଣ ଟିକେ ପକେଇକି ଅଣ୍ଡା ସିଝା ମୁଁ ଖାଉଛି। ଏଇଟା ମୁଁ ଡିନର୍ କରିବି। ଅଣ୍ଡା ତ ମାନେ ସବୁ ପ୍ରକାର ଆମିଷ ତ ଭଲ ଲାଗେ, ଆମିଷାଶୀ, ପିଓର ଆମିଷାଶୀ। ତ ମୁଁ ଏବେ ଅଣ୍ଡା ସିଝାକୁ ସେ ହ୍ୱାଇଟ୍ ପାର୍ଟଟା ମୁଁ ଫାଷ୍ଟ ସବୁବେଳେ ଖାଇଦିଏ। ସେ ତାର ଯେଉଁ କେଶର ଗୁଡ଼ାକ ମୁଁ ରଖିଥାଏ ପଛକୁ। ମାନେ ମୋତେ କେଶରଟା ବହୁତ ପସନ୍ଦ, ସେଥିପାଇଁ ମୁଁ ସେଇଟା ଲାଷ୍ଟକୁ ଏକା ଟାଇମ୍ରେ, ଆଟ୍ ଏ ଟାଇମ୍ରେ ମୁଁ କେଶରଟା ଖାଏ। ସେଥିପାଇଁ ଆଗ ଧଳା ଗୁଡ଼ାକ ଖତମ କରିଦିଏ। ଆଉ କେଶରଟା ତ ଫେଭରେଟ୍, ଗୋଟା ହିଁ, ଡାଇରେକ୍ଟ ଗୋଟା ହିଁ ପଶେ। ଆଉ ଏପଟେ ସେ ମାଛ କଣ୍ଟା ଏସବୁ ପଲିଥିନରେ ପକେଇକି ସେ ଫୋପଡ଼ା ଯିବ ଏବେ। କେମିତି ବହି ଦେଇଥିଲି ପଢ଼ିବାକୁ, ଚିରା ଚିରି କରିକି ପକେଇଛି। ଦେଖନ୍ତୁ କେମିତି ବାପାଙ୍କ ପଛରେ ଲାଉ ହେଇକି ସେ ରାଇମ୍ସ ଦେଖୁଛି। ଆଉ ଏଇଠି ଆମର ସାର୍ଥକର ସେ ସିରିଏଲ୍ ଚାଲିଛି। Bye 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 Ninu.
Bye bye.
Good morning. ଆଜି ହେଉଛି ଗୁରୁବାର। ମୁଁ ଏ ବ୍ଲଗ୍ କଣ୍ଟିନ୍ୟୁ କରୁଛି କାଲିଠୁ, ମାନେ ବୁଧବାର ଆଫ୍ଟରନୁନ୍ ଟାଇମ୍ରୁ। ବ୍ଲଗ୍ ଏଣ୍ଡ କରିନି, ଇଚ୍ଛା ନଥିଲା ଆକ୍ଚୁଆଲି। ମାନେ କ'ଣ କି ସେଲମର ପାଣି ୱେଦର୍ ଆଉ ପୁଣି ଓଡ଼ିଶା ଆସିଲା ପରେ ପାଣି ୱେଦର୍, ଏଥିରେ ଟିକେ ଆଡ଼ଜଷ୍ଟ ହେଲା ବେଳକୁ ନିନର ଟିକେ ଦେହଟା ଏପଟ ସେପଟ ହେଇଯାଉଛି। ସେଥିପାଇଁ ଆଉ ମୁଡ଼୍ ଖରାପ ହେଇଯାଇଥିଲା, କିଛି ବି ଇଚ୍ଛା ହେଉନଥିଲା। ଫଟାଫଟ କ୍ଲାଇମେଟ୍ ଏଇଠି ଚେଞ୍ଜ ହେଉଛି, ମୁଁ କିଛି ବୁଝିପାରୁନି। 2 ଦିନ ଲଘୁଚାପ ହେଇଗଲା, ମଝିରେ ମଝିରେ ଜୋର ଖରା ହେଇଗଲା, ପୁଣି ଲଘୁଚାପ। କାଲି ପୁଣି ଗୁଳୁଗୁଳି, ଏତେ ଜୋର ଗୁଳୁଗୁଳି ହେଉଥିଲା, କିନ୍ତୁ ଆକାଶ ପୁରା ବାଦଲ ଢାଙ୍କିକି ଥିଲା, ମେଘାଚ୍ଛନ୍ନ ଥିଲା। ତ ଏବେ ସେ ଅନ୍ଧାରିଆ ହେଇକି ଗୁଳୁଗୁଳି ଆରମ୍ଭ ହେଇଗଲାଣି। ବୁଝି ବି ପାରୁନି କ'ଣ ହେଉଛି। ମାନେ ଛୁଆଟା ତାର ତ ଦେହ ଖରାପ, ମୋର ବି ଦେହ ଖରାପ ହେଇଯାଉଛି। ଆଜି ହେଉଛି ଜୁଲାଇ 7 ତାରିଖ, ମାନେ ମୋ ହଜବ୍ୟାଣ୍ଡଙ୍କର ଜନ୍ମଦିନ। ତ many many happy returns of the day, dear ପତିଦେବ। ପାଖରେ ଥିଲେ କିଛି ଗୋଟେ ତାଙ୍କ ପସନ୍ଦର ଖାଇବା ତାଙ୍କୁ ଖୁଆଇଥାନ୍ତୁ। ଯେହେତୁ ପାଖରେ ନାହାନ୍ତି, ତ ତାଙ୍କ ପସନ୍ଦର ଖାଇବାକୁ ଆମେ ଆଜି ବନେଇକି ଖାଇବୁ। ଯେହେତୁ ଏକରେ ଆଜି ଗୁରୁବାର, ଦୁଇରେ ଆଜି ତାଙ୍କର ଜନ୍ମଦିନ। ଗୁରୁବାର ମାନେ କ'ଣ ହେଇଥିବ ଗେସ୍ କରନ୍ତୁ।
ଅରୁଆ ନୁହେଁ, ଉଷୁନା ହିଁ। ତା ସହିତ ଜନ୍ମଦିନ ସ୍ପେଶାଲ, ଗୁରୁବାର ସ୍ପେଶାଲ ବାଡ଼ିଆ ଡାଲମା ହେଇଛି। ଗୋଟେ ପୁରା ଡଙ୍କିକୁ ବାଡ଼େଇ ବାଡ଼େଇ ଡାଲମା ହେଇଛି ଆଜି। ତା ସହିତ କ'ଣ କ'ଣ ଆଜି ଆମର ଖିଆ ହେବ ମୁଁ ଦେଖେଇବି ଏବେ। ଟୋଟାଲ୍ ଲଞ୍ଚ ପ୍ଲାଟରଟା fully dedicated to my husband today. ଯେହେତୁ ତାଙ୍କର ଆଜି ଜନ୍ମଦିନ, ସୋ ସେ ତ ପାଖରେ ନାହାନ୍ତି, ଆମେ ଖାଇକି ସେଟାକୁ ଏନ୍ଜୟ କରିବୁ। ସେ ତାଙ୍କର ନିଜେ ବନେଇକି ଆଜି ଖାଇଛନ୍ତି। ଯେମିତି ମୁଁ କୁହେ କି ଆମର ସକାଳୁ ହିଁ 9ଟା ସୁଦ୍ଧା ସବୁ ମେନ୍ ରୋଷେଇ ଭାତ ଏଇଟା ସରିଯାଏ। ମାନେ ଲଞ୍ଚ ପାଇଁ ଯେଉଁଟା ଲୋକ କରନ୍ତି, ସେଇଟା ଆମର ସକାଳୁ ହିଁ ସରିଯାଏ। ପିଲାଦିନୁ ଅଭ୍ୟାସ ହିଁ ଅଛି। ଦିନ ବାସ୍ ଚୂଡ଼ା କଦଳୀ ଖାଇଛି। ଆସିଲା ପରେ ସ୍କୁଲରୁ ମୁଁ ତାକୁ ଟିକେ ଗାଧେଇ ଦେବି, ତାପରେ ଆମେ ମା ପୁଅ ଆମର ଭାତ ଖାଇବୁ। ଫାଷ୍ଟ ମୁଁ ତାକୁ ଖୁଆଇକି ଶୁଆଇ ଦେବି, ତାପରେ ମୁଁ ମୋର ଆରାମରେ ବସି ବସି ଖାଇବି, କାହିଁକି ଭଲରେ ବସିକି ନ ଖାଇଲେ ଭଲ ଲାଗୁନି। ଆଉ ମୁଁ ସକାଳୁ କିଛି ଖାଇନି, ମୋର ଅଭ୍ୟାସ ହେଇଯାଇଛି ନା ଦିନ 11ଟାରେ ଖାଇବା, ସେଥିପାଇଁ ମୋତେ ସକାଳୁ କିଛି ଇଚ୍ଛା ହିଁ ହେଉନି। ଏବେ ଯଦି ବି କିଛି ଖାଇଦେବି, ଲଞ୍ଚ ଭାତ ଖାଇଲା ବେଳକୁ ଆଉ ଭଲ ଲାଗିବନି। ଯେଉଁଟାକି ମୁଁ ଚାହୁଁଛି କି ଟିକେ ଭାତ ଥାଳିଟା ବସିକି ଭଲରେ ଖାଇବି, ପୁରା ଥାଳିଏ ଭାତ। ଦେଖିପାରୁଥିବେ ଯେତେବେଳେ ଦେଖାଉଛି ମୁଁ କେତେ ଭାତ ଖାଉଛି, ମୁଁ ଭାତ ଲୋଭି। ସେମାନେ ଆସିଲା ଭିତରେ ମୁଁ ଯାଉଛି ମୋର ଆଉ ଯାହା କପଡ଼ା ଫପଡ଼ା ଶୁଖା ଶୁଖି ଶୁଖି ଯାଇଥିବ ଯେଉଁଗୁଡ଼ା ତୋଳିକି ଆଣ, ଏସବୁ ଛୋଟ ଛୋଟ କାମ ଗୁଡ଼ା ଏବେ ସାରିଦିଏ। ନିର୍ଣ୍ଣୟର ଗ୍ଲାସ୍ ଗୁଡ଼ାକ ପଡ଼ିଛି, ତାକୁ ଟିକେ ମାଜିକି ଏବେ ସଫା କରିଦିଏ। ସେଇ ଭିତରେ କାମ ଗୁଡ଼ାକ ମୁଁ ସାରିଦିଏ। ଆସିଗଲେ ସ୍କୁଲରୁ। ଭୋକ ଲାଗିଲାଣି, ଏବେ ମୁଁ ଭାତ ଖାଇବି। ଏଇଠି ମୋର ରହିଲା ଉଷୁନା ଭାତ, ଏପଟେ ବଡ଼ି ଆଉ ଲୁଣ ଲଙ୍କା, ଏଥିରେ ଟିକେ ପଡ଼ିବ ଆମ୍ବ ସଢ଼ା। କାହାକୁ ଭଲ ଲାଗେ ଆମ୍ବ ସଢ଼ା, ଚକଟା ହେବ। ଆଉ ଇଏ ରହିଲା ଡାଲମା, ପାଳଙ୍ଗ ଶାଗ ଟିକେ ଲାଷ୍ଟକୁ ପଡ଼ିଛି। ଇଏ ରହିଲା ପାଚିଡ଼ି, ନଡ଼ିଆ ଆଉ ଦହି ପାଚିଡ଼ି। ଏପଟେ ଭଜା, ଛୁଇଁ, ପଣସ ମଞ୍ଜି, କାଙ୍କଡ଼ ଆଳୁ, ଏପଟେ ଆଳୁ ଛଚିନ୍ଦ୍ରା ଭଜା ଆଉ ଆମ୍ବ, ଏସବୁ କାକୁଡ଼ି ଖିଆଯିବ ଏବେ। ପୁରା ଦେଶୀ ଖାଇବା। ଆମ୍ବ ସଢ଼ା ଖାଇଲା ବେଳେ ପାଟିରୁ ଲାଳ ଗଡ଼ିଯାଏ, ବହୁତ ହି ଟେଷ୍ଟି। ମାମା ବନେଇଥିଲେ, ଇଏ ଆର ବର୍ଷର ଥିଲା। ମୋ ଖାଇବା ପିଇବା ସମସ୍ତଙ୍କର ଶେଷ, ଖାଲି ପୁଅଟା ଶୋଇବ, ତାର ଶୋଇବା ଟାଇମ୍ ହେଇଗଲାଣି। ପୁଣି ବର୍ଷା। ଦେଖନ୍ତୁ ଝରକା ସେପଟେ, ଏ ଯେଉଁ ଖରା ଦିନକୁ ବର୍ଷା ହେଇଗଲେ ତାର ଯେଉଁ ଗ୍ରିନେରୀଟା ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇଠି କଦଳୀ କାନ୍ଧିକୁ ଦେଖନ୍ତୁ, ବାଡ଼ିରେ ଲାଗିଛି। ଏଇଠି ଫୁଲ ଆସିଛି ବଡ଼, ସେ ଭିତରେ ସେ ଏଇଠି କଦଳୀ କାନ୍ଧି ହେଇଛି ନା, ମୁଁ ଲାଷ୍ଟ ଟୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ଏବେ ସେଗୁଡ଼ା ବଡ଼ ହେଇଗଲାଣି, ସେଇଥିରୁ 4ଟା 6ଟା ଏମିତି କଟା ହେଇକି ଆସୁଛି, ଘରେ ରହିକି ତାକୁ ପଚା ହେଉଛି। ଦେଖିପାରୁଥିବେ ମୁଁ ପାନିଆ ଆଉ କଇଁଚି ଧରିକି ବସି ପଡ଼ିଛି। ଗରମ ଜୋର ହେଉଛି ନା, ଆଉ ଟିକେ ଥଣ୍ଡା ଦରକାର। ତ ନିର୍ଣ୍ଣୟରେ ଏବେ ଚୁଟି କଟା ହେବ। ଛୁଆଙ୍କର ଚୁଟି କାଟିବା ଆଉ ନେଲ୍ସ କାଟିବା ବହୁତ ହି ଡିଫିକଲ୍ଟ ହେଇଯାଏ। ସେଥିପାଇଁ ଶୋଇଲା ବେଳେ ମୁଁ ଏମିତି ତାକୁ ଗୋଡ଼ରେ ଝୁଲେଇ ଝୁଲେଇ ତାକୁ କିଛି ନା କିଛି କରିଦିଏ। ତ ଏବେ ମୁଁ ସେ ରବର ପକେଇଲି, ତାପରେ ଗୋଟେ କପଡ଼ା। ଆମେ ମଶାରୀ ଭିତରେ ଅଛୁ, ମଶା ଜୋର। ଆଉ ଛୁଆଙ୍କ ହାତରୁ ଦେଖନ୍ତୁ, ପାନିଆ ଧରିକି ଶୋଇଛି ନା, କିଛି ଗୋଟେ ଛୁଆଙ୍କ ହାତରୁ ଛଡ଼େଇବାଟା ଟିକେ କଷ୍ଟ ହେଇଯାଏ। ତ ମୁଁ ଏବେ ଚୁଟି କାଟିବି ତାର। ମୁଁ ଏମିତି ହିଁ କରେ, ଶୋଇଲା ବେଳେ କାଟିଦିଏ, କାହିଁକିନା ଆମର ଯେଉଁ ପୁରା ଲଣ୍ଡା ହୁଅନ୍ତି ନା, ଚୁଟି ପଡ଼େ ସେଇଟା 3-4 ବର୍ଷ ପରେ, ସେଥିପାଇଁ ବହୁତ ହି ହେଇଯିବ। ଖରାକୁ ବି ତାର କୁଣ୍ଡେଇ ହେଉଛି ମୁଣ୍ଡ, ସେଥିପାଇଁ ମୁଁ ଏବେ କାଟିଦେବି। ଯେ ପୁରା ତ ସାଇଜ୍ ହେବନି ଯେମିତି ସାଲୁନ୍ରେ କାଟନ୍ତି, ଆଉ ସେଥିପାଇଁ ମୁଁ ଯେମିତି ପାରିବି, ବେଶୀ ଅବାଗିଆ ଦେଖାଯାଏନି, ଏମିତି ଟିକେ ଟିକେ ଛୋଟ ଛୋଟ କରିଦିଏ, ଯେଉଁଟାକି ରୂପି ବି ହେବନି। ଆଉ ଏତକ ଚୁଟି କାଟିଲେ ଆଜି। ଭାଇ ସାଙ୍ଗରେ ଖେଳେ, ଡାକିଦେ, ସାନ ଭାଇ ଆସେ। ଡଗ୍ କୋଉଠି? ଡଗ୍ ରେନୁ, ଡଗ୍ ଏଇଠି। ଆଉ ଗୋଟେ ଡଗ୍, ବ୍ଲାକ୍ କଲର୍ ଡଗ୍ କେମ୍। ସାନ୍ ଖୋଲିନି, ଗେଟ୍ ଖୋଲିନି, ସେ ଆସିବ କି? ନାଇଁ ନାଇଁ ନାଇଁ, ଖୋଲିନି ତୁ ଗେଟ୍ ଖୋଲିନି, ପୁଅ ପଳେଇବ, ପୁଅ ଧାଇଁକି ପଳେଇବ। ନିନୁ, ଏ ଖାଲି ଗେଟ୍ ଖୋଲିବ ବୋଲି ଅନେଇକି ଅଛି। କିଏ ଟିକେ ଗେଟ୍ ଖୋଲିବ, ଦୌଡ଼ୁଛି ରାସ୍ତାକୁ। ଏଇଠି ଭାଇ ଆସିଲା। ଇଲି ବାବାଲି, ଦି ଜଣ ଯାକ ଦେଖିକି, ସେଇଠି ଡ୍ରେନ୍ ଅଛି, ଗୋଡ଼ ଖସିବ। ଆରେ ଏଇଟା ସାନ ଭାଇର କଣ କି? କଣ ବାବା ଏଇଟା? ଜେସିବି, ରିମୋଟ କଣ୍ଟ୍ରୋଲ କି? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। କେମିତି ଭାଙ୍ଗିଲା ଲୋ? ଓ, ଏଇଟା କଣ ଭଲ ଥିଲା ଯେ, ଏଇଟା ତ ଏମିତିରେ ଭଙ୍ଗା ଥିଲା, ଆଉ ଟିକେ ଭାଙ୍ଗି ଦେଇଛୁ ଆଉ ନାଇଁ। ଆଚ୍ଛା, ଏଇଠି ଖେଳିବା, ଏଇଠି ଖୋଲା ଜାଗାରେ ଖେଳିବା। ସାଇକେଲ ନେଇକି ଆସ, ସାଇକେଲ। ବର୍ଷା ଆସିଲାଣି କେତେ ଜୋର, ଗେଟ୍ ଖୋଲିବୁନି ସାନ୍, ଗେଟ୍ ଖୋଲିବୁନି, କୁକୁର ଗୁଡ଼ା ପଳେଇ ଆସୁଛନ୍ତି, କାମୁଡ଼ି ଦେବେ। ଦିନ 3:30, ଶୋଇକି ଉଠିକି ରେଷ୍ଟ ନେଇକି ତାକୁ ଟିକେ ଖୁଆଇ ଦେଇକି ଆସିଛି ଏବେ ଖେଳିବାକୁ, କାହିଁକିନା ବହୁତ ଜୋର ବର୍ଷା ଆସିଲାଣି। ବର୍ଷା ହେଲେ ଆଉ ଖେଳି ହେବନି, ସେଥିପାଇଁ ଏଇ ଟାଇମ୍ରେ ବର୍ଷା ହେଇନି ତ ଟିକେ ଖେଳିଦେଲେ ମନଟା ଖୁସି ହେଇଯିବ। ସୋ ଇଏ ଥିଲା ମୋର ଆଜିର ବ୍ଲଗ୍, ଭାବୁଛି ଆପଣମାନେ ଏନ୍ଜୟ କରିବେ। Thank you, bye bye. Bye bye କହିଦେଲ, ବାଏ ବାଏ ବାଏ। ତୁ କହିଦେ ସାନ୍, ବାଏ ବାଏ ବାଏ। ନାଇଁ ନାଇଁ, ଭାଇକି ସେମିତି ନାଇଁ, ଭାଇକି ବାଡ଼ାଇବୁନି, ଖେଳିବୁ ନା।